ଏସ୍ଆଇ ପରୀକ୍ଷା ଜାଲିଆତି ମାମଲା, ବ୍ରହ୍ମପୁର ମଣ୍ଡଳ କାରାଗାରରୁ ପର୍ଯ୍ୟାୟକ୍ରମେ ବାହାରୁଛନ୍ତି 114 ଏସ୍ଆଇ ଆଶାୟୀ। କୋର୍ଟରୁ ଜାମିନ ପାଇବା ପରେ ମୁକୁଳୁଛନ୍ତି ଏସ୍ଆଇ ଆଶାୟୀ ଛାତ୍ରଛାତ୍ରୀ।
ଆଜିଠୁ ଆରମ୍ଭ ହେଲା ବାତ୍ୟା ମୋନ୍ଥା ଜନିତ କ୍ଷୟକ୍ଷତି ଆକଳନ। 3 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ରିପୋର୍ଟ ଆସିବା ପରେ କ୍ଷତିପୂରଣ ଦିଆଯିବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଜମି କିଣାବିକା ପାଇଁ ଆଉ ଯିବାକୁ ପଡ଼ିବ ନାହିଁ ଦୂରକୁ। ନିଜ ତହସିଲରେ ଜମି କିଣାବିକା କରିପାରିବେ ଲୋକେ। ନଭେମ୍ବର 1ରୁ ପ୍ରଥମେ ଆରମ୍ଭ ହେବ 44ଟି ତହସିଲ ଅଫିସରେ ଜମି କିଣାବିକା, ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ପଞ୍ଚୁକରେ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ। ମାର୍କେଟ ଛକଠାରୁ ହେବ ବ୍ୟାରିକେଡ୍ ବ୍ୟବସ୍ଥା। ଶୃଙ୍ଖଳିତ ଦର୍ଶନ ଉପରେ ପ୍ରଶାସନର ଗୁରୁତ୍ୱ। ପଞ୍ଚୁକ ନୀତି ନେଇ ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି।
ଆନ୍ଧ୍ରପ୍ରଦେଶର କୁର୍ନୁଲ ବସ୍ରେ ଅଗ୍ନିକାଣ୍ଡ ପରେ ଆକ୍ସନ ମୋଡ୍ରେ ଓଡ଼ିଶା ପରିବହନ ବିଭାଗ। ଭୁବନେଶ୍ୱର ଆରଟିଓ ଏବଂ ଏମ୍ଭିଆଇଙ୍କ ପକ୍ଷରୁ ଦୂରଗାମୀ ବସ୍ ଗୁଡ଼ିକର ଚାଲିଛି ଯାଞ୍ଚ। ବସ୍ର ଫିଟନେସ୍, ଅଗ୍ନି ନିରାପତ୍ତା ବ୍ୟବସ୍ଥାର ହୋଇଛି ଯାଞ୍ଚ। କୂଅରେ ପଡ଼ିଥିବା ହାତୀ ଛୁଆକୁ ଉଦ୍ଧାର କରିବା ପାଇଁ ଲାଗିପଡ଼ିଲା ମା ହାତୀ। ଘଣ୍ଟାଏ ପରିଶ୍ରମ ପରେ ହେଲା ଉଦ୍ଧାର। ଢେଙ୍କାନାଳ ଖଡ଼ଗପ୍ରସାଦରେ ଦେଖିବାକୁ ମିଳିଲା ଦୃଶ୍ୟ। ସେପଟେ ବାରିପଦା ବ୍ରାହ୍ମଣ ଗାଁରେ ହାତୀ ଛୁଆର ମୃତ୍ୟୁ।